କଂଗ୍ରେସର ପଦଯାତ୍ରାରେ ସାମିଲ ହେଲେ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଲ୍ଲା ସ୍ୱାମୀ କାଟରାକା, ଗୁଣପୁର ନିର୍ବାଚନ ମଣ୍ଡଳୀର ସତ୍ୟଜିତ ଗମାଙ୍ଗ, ବିଷମକଟକ ନିର୍ବାଚନ ମଣ୍ଡଳୀର ନୀଳମାଧବ ହିକ୍କା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପବିତ୍ର ସାଉନ୍ତା, କୋରାପୁଟ ନିର୍ବାଚନ ମଣ୍ଡଳୀର କୃଷ୍ଣଚନ୍ଦ୍ର କୁଳଦୀପ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ରାମଚନ୍ଦ୍ର କାଡ଼ାମ ବିଧାନସଭା ପ୍ରାର୍ଥୀମାନଙ୍କ ସହିତ ସାମିଲ ହେଲେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ଏବଂ କଂଗ୍ରେସ ଦଳର ଶତାଧିକ କର୍ମୀ, ନେତା ଏବଂ ସାଧାରଣ ଜନତା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାନୀୟ କଂଗ୍ରେସ ଭବନଠାରୁ ବିରାଟ ବଡ଼ ପଦଯାତ୍ରାରେ ବାହାରି ପ୍ରଥମେ ଜଗନ୍ନାଥ ମନ୍ଦିର ଏବଂ ମଝି ଘରିଆଣୀ ମାଙ୍କ ଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସର 9 ଗୋଟି ଗ୍ୟାରେଣ୍ଟିକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଆଜିଠାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବା ସହିତ ଲୋକଙ୍କୁ କଂଗ୍ରେସର ଗ୍ୟାରେଣ୍ଟି ବିଷୟରେ ଭୋଟ ମାଗିବୁ ବୋଲି କହିଛନ୍ତି। ଚଳିତ ଥର ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନ ରଣାଙ୍ଗନରେ କଂଗ୍ରେସ କର୍ମୀ ଓ ନେତାମାନେ ବିପୁଳ ସଂଖ୍ୟା ଭୋଟରେ ଜିତିବୁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଘୋଷଣା ହେଲା, ଆମେ ଗୋଟେ ପରମ୍ପରା ହିସାବରେ ସଦାବେଳେ ମା ମଝିଘରି ଆଶୀର୍ବାଦ ନେବା ପାଇଁ ଆମେ ଆସନ୍ତି। ବାପା ଟାଇମ୍ରୁ ବି କରି ଆସୁଛୁ। ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଣ୍ଡ ମା ମାଝିଗିରି ଆଶୀର୍ବାଦ ନେଇକିନା ଆସିଲୁ। କାଲିଠୁ ଆମେ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ। ଆମ ଯେଉଁ 5 ବର୍ଷରେ ମୁଁ ସାଂସଦ ହିସାବରେ ଯାହା ଯାହା କାମ କରିଥିଲି, ସେଇଟା ନେଇକିନା ଲୋକ ପାଖେ ମୁଁ ରିପୋର୍ଟ କାର୍ଡ଼ ନେଇଯିବି। ପୁଣି ଆମେ ଜିତିଲେ ଆମେ ଆଗ ଦିନରେ କ'ଣ କରିବୁ, ସେଇ ଆମେ ପ୍ରତିଶ୍ରୁତି ନେଇକିନା ଗୋଟେ ପଜିଟିଭ୍ କ୍ୟାମ୍ପେନ୍ କରିବୁ। ଆମେ ଆମର ଆଶା ବିଶ୍ୱାସ ଅଛି କି କୋରାପୁଟ ଜନସାଧାରଣ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରୁ ନିହାତି ଭାବେ ତାଙ୍କ ଏମ୍ପିକୁ ପୁଣି ଥର ଦିଲ୍ଲୀ ପଠାଇବେ ବୋଲି ମୋର ବିଶ୍ୱାସ ଅଛି। ଆମେ ଲୋକ ପାଖେ ପହଞ୍ଚିକି ତାକୁ ବ୍ଲେସିଂସ୍ ମାଗିବୁ ଆମେ। ନାଇଁ, ଦେଖନ୍ତୁ, ଏଇଟା ସ୍ୱାଭାବିକ କି ଯିଏ ବି ଟିକେଟ୍ ପାଇବେନି ତାଙ୍କେ ଏମିତି ଅଭିଯୋଗ କରିବେ। ସେ ମୋ ଭାଇ, ଯଦି ମୋ ଭାଇଠୁ କାହିଁକି ପଇସା ନେବି ତାଙ୍କୁ ଟିକେଟ୍ କାଟିବା ପାଇଁ ବୋଲି? ହଁ, କାହିଁକି ମୋ ନିଜ ଭାଇର କାହିଁକି କାଟିବି? ଏଇଟା ଗୋଟେ ମେରିଟ୍ ବେସିସ୍ରେ ହେଇଛି। ଟିକେଟ୍ରେ ନା ଏମ୍ପିର ଲବି ଚାଲେ ନା ବଡ଼ ନେତାର ଚାଲେ। ଏଇଟା ପୁରା ଟ୍ରାନ୍ସପେରେଣ୍ଟ ୱେରେ ହେଇଛି। ପ୍ରଗମନ ଆପ୍ ଆଉ ଆପଣଙ୍କ ଯେଉଁ ସର୍ଭେ, ରାହୁଲ ଗାନ୍ଧୀଙ୍କ ଟିମ୍ ତାଙ୍କେ ସର୍ଭେ କରିକିନା ଯିଏ ୱିନେବଲ୍ ତାଙ୍କୁ ଟିକେଟ୍ ଦେଇଛନ୍ତି। ଆପଣ ଦେଖିବେ, 7ଟା ଯାକ ଯେଉଁ ବି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେଇଟା ମୋ ହସ୍ତକ୍ଷେପରେ ହେଇନି। ଯେଉଁମାନେ ଜିତିବାର ସମ୍ଭାବନା ଅଛି ତାଙ୍କୁ ନେଇକିନା କରିଛନ୍ତି। କଂଗ୍ରେସ ପାର୍ଟି, ଖାସ କରି ରାହୁଲ ଗାନ୍ଧୀ ବହୁତ ସିରିୟସ୍ କୋରାପୁଟ ସିଟ୍ ପାଇଁ। ସେଇ ପାଇଁ ମୋତେ ତାଙ୍କେ ବ୍ୟକ୍ତିଗତ ଭାବରେ କହିଲେ, ତୁ ଏ ଭିତରେ ପଶିବୁ ନାହିଁ, we will give you winnable candidate. ସେଇ ପାଇଁ ନା ମୁଁ କାହାକୁ ସିଫାରିଶ କରିଛି ନା କାହା ଲବି କରିଛି। ଏଇଗୁଡ଼ାକ ଯେଉଁ କହୁଛନ୍ତି, ମୁଁ ଶୁଣି ନାହିଁ ତାଙ୍କ ଷ୍ଟେଟମେଣ୍ଟ, ଏଇଟାକୁ ମୁଁ ନିନ୍ଦା କରୁଛି। ଯଦି କାହା ପାଖେ କିଛି ପ୍ରମାଣ ଥିବ, ସେ ପିସିସି ପ୍ରେସିଡେଣ୍ଟ ପାଖେ ଯାଆନ୍ତୁ, ରାହୁଲ ଗାନ୍ଧୀ ପାଖେ ଯାଆନ୍ତୁ। ଯେଉଁମାନେ କଂଗ୍ରେସ ପାର୍ଟିରେ ଅଛନ୍ତି, କଂଗ୍ରେସ ଯାହାକୁ ଟିକେଟ୍ ତାଙ୍କୁ ସପୋର୍ଟ କରିବା ବାଧ୍ୟ। ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କରିବୁ। ନଥିଲେ ତାଙ୍କ ଯଦି ଅପୋଜିସନ୍ କରିବେ, ତାହେଲେ ଆମେ ସେ ଲୋକ ପାଖେ ପହଞ୍ଚିବୁ। ଆମେ ସେଟା କିଛି ଚିନ୍ତା କରିବାର ନାହିଁ। ନିହାତି ଭାବେ ଆପଣ ଦେଖିବେ, ସବୁ ପାର୍ଟିରେ, ବିଜେଡ଼ିରେ ହେଉନି ନା ବିଜେପିରେ ହେଉନି, ପୁରା ସମସ୍ତେ ବିଜେଡ଼ି ପାର୍ଟିର ଉପର ତଳେ ସମସ୍ତେ ରିଜାଇନ୍ କରିକିନା ତାଙ୍କେ ଏବେ ଭୁବନେଶ୍ୱରରେ ବସୁଛନ୍ତି। ଆମ ପାର୍ଟି ବି ଏଇଟା ୱିନେବଲ୍ ସିଟ୍, ବହୁତ ଆଶାୟୀ ଅଛନ୍ତି। ଆଣ୍ଡ ଯିଏ ଟିକେଟ୍ ନ ପାଇଲା ତାଙ୍କୁ ଦୁଃଖୀ ହେବାଟା ନିହାତି ସ୍ୱାଭାବିକ। ଆମେ ତାଙ୍କ ସହିତ କଥା ହେବୁ, ବୁଝିବାକୁ ଚେଷ୍ଟା କରିବୁ ଆଣ୍ଡ ମିଶିକିନା ଏମିତି ଇଲେକ୍ସନ୍ ଲଢ଼ି ପ୍ରୟାସ କରିବୁ। ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ 7ଟା ଯାକ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଜିତିବା ସମ୍ଭାବନା ଅଛି। ସେଇ ପାଇଁ ବୋଲି ବହୁତ ଲୋକ ଆଶାୟୀ ଅଛନ୍ତି। ସମସ୍ତଙ୍କୁ ତ ଟିକେଟ୍ ଦେଇ ହେବନି। କଂଗ୍ରେସ ପାର୍ଟି ଯାହାକୁ ଟିକେଟ୍ ଦେଇଛି, ଆମେ ତାକୁ ସପୋର୍ଟ କରିବା ପାଇଁ ବାଧ୍ୟ ଅଛୁ ଗୋଟେ କଂଗ୍ରେସ କର୍ମୀ ହିସାବରେ। ଯେଉଁମାନେ ଅସନ୍ତୋଷ ଅଛନ୍ତି, ଆମେ ଚେଷ୍ଟା କରିବୁ ତାଙ୍କ ସହ କଥା ହେବା ପାଇଁ। ଆମେ ସେଇଟା ଏଇଟା ଯାହା ବି ଆମେ ମିଶିକିନା କାମ କରିବାକୁ ଚେଷ୍ଟା କରିବୁ। ନଥିଲେ ବି ଆମେ ସେ ଯିବୁ। ଆଉ ପାର୍ଟି ବିରୋଧୀ କାମ ଯିଏ ବି କରିବ, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ସେଇଟା ମୁଁ ପ୍ରସ୍ତୁତ ଦେଉଛି ଆପଣଙ୍କୁ।
ମୁଁ ଆଗାମୀ ଗତ ନିର୍ବାଚନରେ 2019 ମସିହାରେ ମୁଁ ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ହୋଇଥିଲି। ତେଣୁ ଆମକୁ ଖଡ଼ଗେଜୀ ଏବଂ ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ମୋତେ ଟିକଟ ଦେଇଛନ୍ତି। ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ସବୁ ପାର୍ଟିରେ ଥିବ, ଆପଣମାନେ ଦେଖିବେ, ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ବିଜେଡ଼ି ହେଉ, ବିଜେପି ହେଉ, ସବୁ କଷ୍ଟ କଦଳୀ ଚାଲିଛି। ଆଉ ନିଶ୍ଚିତ ଭାବରେ ଆମର ବିଷମକଟକ ନିର୍ବାଚନ ମଣ୍ଡଳୀରେ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ ଏବଂ ସମାଧାନ ମଧ୍ୟ କରିବୁ, ଏହି ସନ୍ଦେହ କିଛି ନାହିଁ।
ରାୟଗଡ଼ା ଜିଲ୍ଲାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।